ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକା ସମ୍ପର୍କିତ ଅନେକ MCQ। Luipa, ଶବରୀପା, କାହ୍ନୁପାକୁ ଆଧାରିତ କରି ଅନେକ MCQ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଚର୍ଯ୍ୟାଗୀତିକାର ଦୁଇଟି କ୍ଲାସ୍ କରିସାରିଲେଣି। ଯଦି ଯେଉଁମାନେ ସେ କ୍ଲାସ୍ ବା ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଥିବ, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଥିବ, ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ ଅଛି। ଏହା ପୂର୍ବରୁ ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଟୀକାକାର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କାହାକୁ କହିଛନ୍ତି? ଟୀକାକାର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କାହାକୁ କହିଛନ୍ତି? ଲୁଇପା, ସହରପା, ଶାନ୍ତିପା, ଶବରୀପା। ତ ଟୀକାକାର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଆମର ଲୁଇପାକୁ କହିଛନ୍ତି। କାହାକୁ କହିଛନ୍ତି? ଲୁଇପାକୁ କହିଛନ୍ତି। ତାରାନାଥଙ୍କ ବିବରଣୀ ଅନୁସାରେ କିଏ ଚତୁର୍ଥ ସିଦ୍ଧାଚାର୍ଯ୍ୟ? ତାରାନାଥଙ୍କ ବିବରଣୀ ଅନୁସାରେ କିଏ ଚତୁର୍ଥ ସିଦ୍ଧାଚାର୍ଯ୍ୟ? ଅପସନ୍ ଅଛି ସରହପା, ଲୁଇପା, ତନ୍ତିପା, ଶାନ୍ତିପା। ତ ଏହାର ସଠିକ୍ ଉତ୍ତର ହେବ ଲୁଇପା। ଲୁଇପା ହେଉଛନ୍ତି ତାରାନାଥଙ୍କ ବିବରଣୀ ଅନୁସାରେ ଚତୁର୍ଥ ସିଦ୍ଧାଚାର୍ଯ୍ୟ। ଲୁଇପାଙ୍କ ଗୁରୁ କିଏ? ଲୁଇପାଙ୍କ ଗୁରୁ କିଏ? ଅପସନ୍ ଅଛି ଲୁଇପା, କାହ୍ନୁପା, ତନ୍ତିପା, ଶବରୀପା। ତ ଲୁଇପାଙ୍କ ଗୁରୁ ହେଉଛନ୍ତି ଶବରୀପା। ଲୁଇପାଙ୍କ ଗୁରୁ କିଏ? ଶବରୀପା। ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ଲୁଇପା କେଉଁ ଅଧିବାସୀ ଥିଲେ? ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ଲୁଇପା କେଉଁ ଅଧିବାସୀ ଥିଲେ? ଅପସନ୍ ଅଛି ପ୍ରାକୃତ, ତାଲିମ, ଉଡ୍ଡିୟାନ, ସଂସ୍କୃତ। ତ ସଠିକ୍ ଉତ୍ତର ହେବ ଉଡ୍ଡିୟାନ। ଲୁଇପାଙ୍କର କେତୋଗୋଟି ଚର୍ଯ୍ୟାଗୀତି ରହିଛି? ଲୁଇପାଙ୍କର କେତୋଗୋଟି ଚର୍ଯ୍ୟାଗୀତି ରହିଛି? 1, 4, 3, 2ଟି। ତ ଲୁଇପାଙ୍କ ସାଧାରଣତଃ କେତେ ଗୋଟି ଚର୍ଯ୍ୟାଗୀତି ଅଛି? ଦୁଇଟି ଅଛି। କେତୋଟି ଅଛି? ଦୁଇଟି। ପ୍ରଥମ ଓ 2900 ଚର୍ଯ୍ୟାଗୀତି କିଏ ଲେଖିଛନ୍ତି? ପ୍ରଥମ 29 ନମ୍ବର ଚର୍ଯ୍ୟାଗୀତି କିଏ ଲେଖିଛନ୍ତି? ତନ୍ତିପା, ଲୁଇପା, ଶବରୀପା, କାହ୍ନୁପା। ତ ସଠିକ୍ ଉତ୍ତର କ'ଣ ହେବ? ଲୁଇପା। ଲୁଇପା ହିଁ ପ୍ରଥମ ଏବଂ 29 ଚର୍ଯ୍ୟାଗୀତି ଲେଖିଛନ୍ତି। କା ତରୁବର ପଞ୍ଚବିଡାଲ ଚର୍ଯ୍ୟାକାର କିଏ? କା ତରୁବର ପଞ୍ଚବିଡାଲର ଚର୍ଯ୍ୟାକାର କିଏ? କା ତରୁବର ପଞ୍ଚବିଡାଲର ଚର୍ଯ୍ୟାକାର ହେଉଛନ୍ତି ଆମର କିଏ? ଅପସନ୍ ତନ୍ତିପା, କାହ୍ନୁପା, ଶବରୀପା, ଲୁଇପା। ତ ସଠିକ୍ ଉତ୍ତର ହେବ ଲୁଇପା। କା ତରୁବର ପଞ୍ଚବିଡାଲ ପର୍ଯ୍ୟାୟର ଚର୍ଯ୍ୟାକାରର ରଚୟିତା ହେଉଛନ୍ତି ଲୁଇପା। ବୌଦ୍ଧ ଦର୍ଶନ ମଣିଷ ସ୍ତରରେ କେତେ ସ୍କନ୍ଧର ସମାହାର? ବୌଦ୍ଧ ଦର୍ଶନ ମଣିଷ ସ୍ତରର କେତେ ସ୍କନ୍ଧର ସମାହାର? 1, 5, 2, 4। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 5। ବୌଦ୍ଧ ଦର୍ଶନ ମଣିଷର କେତେ ସ୍କନ୍ଧର ସମାହାର? 5। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାବ ନ ହୋଇ ଅଭାବ ଯାଇ ଏହା କେଉଁ ଚର୍ଯ୍ୟାଙ୍କାର? ଭାବ ନ ହୋଇ ଅଭାବ ଯାଇ ଏହା କେଉଁ ଚର୍ଯ୍ୟାଙ୍କାର? ଲୁଇପା, କାହ୍ନୁପା, ଶବରୀପା, ତନ୍ତିପା। ତ ଭାବ ନ ହୋଇ ଅଭାବ ଯାଇ ଏହା କେଉଁ ଚର୍ଯ୍ୟାକାରଙ୍କର? ତା ସଠିକ୍ ଉତ୍ତର ହେବ ଲୁଇପାଙ୍କର। କେଉଁ ଚର୍ଯ୍ୟାକାରଙ୍କର? ଲୁଇପାଙ୍କର। ଲୁଇପାଙ୍କ ଚର୍ଯ୍ୟାଗୀତି କେଉଁ ରାଗ ରଚିତ? ଲୁଇପାଙ୍କ ଚର୍ଯ୍ୟାଗୀତି କେଉଁ ରାଗରେ ରଚିତ? ଉପମା, ବିଭାସ କେଦାର, ବଙ୍ଗଳାଶ୍ରୀ, ପଟ୍ଟମଞ୍ଜରୀ। ତ ସଠିକ୍ ଉତ୍ତର ହେବ ପଟ୍ଟମଞ୍ଜରୀ। ଲୁଇପାଙ୍କ ଚର୍ଯ୍ୟାଗୀତି କେଉଁ ରାଗ ରଚିତ? ପଟ୍ଟମଞ୍ଜରୀ। ଶବରୀପାଙ୍କ ଗୁରୁ କିଏ? ଶବରୀପାଙ୍କ ଗୁରୁ କିଏ? ଶବରୀପା, ଲୁଇପା, ତନ୍ତିପା, ସରହପା। ଶବରୀପାଙ୍କ ଗୁରୁ ହେଉଛନ୍ତି ସରହପା। କିଏ? ସରହପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନଙ୍କ ମତରେ ଶବରୀପା ଜାତିରେ କ'ଣ ଥିଲେ? ତ ଅପସନ୍ ଅଛି ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ବ୍ରାହ୍ମଣ। ତ ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ହେବ କ୍ଷତ୍ରିୟ। ତ ଆମର ଶବରୀପା ଜାତିରେ କ'ଣ ଥିଲେ? କ୍ଷତ୍ରିୟ ଥିଲେ ବୋଲି ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ କହିଛନ୍ତି। ତାଙ୍କର ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କ କେତେ ଖଣ୍ଡ ଅନୁବାଦ ଗ୍ରନ୍ଥ ସ୍ଥାନ ପାଇଛି? ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କ କେତେ ଖଣ୍ଡ ଅନୁବାଦ ସ୍ଥାନ ପାଇଛି? ଏହାର ଅପସନ୍ ମନେ ଅଛି 26, 25, 27, 28। ତ ସଠିକ୍ ଉତ୍ତର କ'ଣ ହେବ? 26। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଲିଆ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଲିଖିତ? ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଲିଆ କେଉଁ ସିଦ୍ଧାଚାର୍ଯ୍ୟ ଲିଖିତ? ଅପସନ୍ରେ ଅଛି ଲୁଇପା, ଶବରୀପା, ତନ୍ତିପା, କାହ୍ନୁପା। ତ ଏହା ସଠିକ୍ ଉତ୍ତର ହେବ ଶବରୀପା। କ'ଣ ହେବ? ଶବରୀପା। ଶବରୀପା କେତେ ଗୋଟି ରଚୟିତା। ଶବରୀପା କେତେ ଗୋଟି ଗୀତିକାର ରଚୟିତା? ଅପସନ୍ ଅଛି 4, 3, 5, 2। ଶବରୀପା ସାଧାରଣତଃ କେତେ ଗୋଟି ଗୀତିକାର ରଚୟିତା? ଦୁଇ ଗୋଟି ଗୀତିକାର ରଚୟିତା। ମତ୍ତ ଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? ମତ୍ତ ଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? ଅପସନ୍ ଅଛି କାହ୍ନୁପା, ଶବରୀପା, ଲୁଇପା, ତନ୍ତିପା। ତ ମତ୍ତ ଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? ତ ଏହାର ସଠିକ ଉତ୍ତର ହେବ କାହାର ହେବ? ଶବରୀପାଙ୍କର ହେବ। ତାରାନାଥଙ୍କ ବିବରଣୀ ଅନୁଯାୟୀ କେତେ ଜଣ ସରହ ଥିଲେ? ତାରାନାଥଙ୍କ ବିବରଣୀ ଅନୁଯାୟୀ କେତେ ଜଣ ସରହ ଥିଲେ? ଅପସନ୍ ଅଛି 2, 3, 4, 5। ତାର ସଠିକ ଉତ୍ତର କ'ଣ ହେବ? 2 ଜଣ। କେତେ ଜଣ? 2 ଜଣ। ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? କାହ୍ନୁପା, ତନ୍ତିପା, ଲୁଇପା, ଶବରୀପା। ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା ହେଉଛନ୍ତି କିଏ? ଅପସନ୍ ମାନଙ୍କ ମଧ୍ୟରୁ ଲୁଇପା ହେଉଛି ସଠିକ ଆନ୍ସର। କେଉଁ ସିଦ୍ଧାଚାର୍ଯ୍ୟ ସର୍ବାଧିକ ଗୀତ ଲେଖିଛନ୍ତି? କେଉଁ ସିଦ୍ଧାଚାର୍ଯ୍ୟ ସର୍ବାଧିକ ଗୀତ ଲେଖିଛନ୍ତି? ଅପସନ୍ ଅଛି କାହ୍ନୁପା, ତନ୍ତିପା, ସରହପା, ଭୁସୁକୁପା। ତ ସଠିକ ଉତ୍ତର ହେବ କାହ୍ନୁପା। କିଏ ହେବ? କାହ୍ନୁପା। ପାକ୍ ସାମ୍ ଜୋନଜାଙ୍ଗ କେତେ ଜଣ କାହ୍ନୁପାଦର ଥିବାର ଉଲ୍ଲେଖ ଅଛି? ପାକ୍ ସାମ୍ ଜୋନଜାଙ୍ଗ ଗ୍ରନ୍ଥରେ କେତେ ଜଣ କାହ୍ନୁପା ଥିବାର ଉଲ୍ଲେଖ ଅଛି? 2, 3, 1, 4। ତ ସଠିକ ଉତ୍ତର ହେବ 3। ପାକ୍ ସାମ୍ ଜୋଙ୍ଗଜାଙ୍ଗ ଗ୍ରନ୍ଥ ଅନୁସାରେ 4 ଜଣ କାହ୍ନୁପା ଥିବାର ଉଲ୍ଲେଖ ଅଛି। ତାଙ୍ଗୁରରେ କେତେ ଜଣ କାହ୍ନୁପା ଥିବା କଥା ହରପ୍ରସାଦ ଶାସ୍ତ୍ରୀ ଆଗରେ ପ୍ରକାଶ କରିଛନ୍ତି? ତାଙ୍ଗୁରରେ କେତେ ଜଣ କାହ୍ନୁପା ଥିବା କଥା ହରପ୍ରସାଦ ଶାସ୍ତ୍ରୀ ପ୍ରକାଶ କରିଛନ୍ତି? ଅପସନ୍ ଅଛି 1, 2, 3, 4। ତ ସଠିକ ଉତ୍ତର ହେବ 4। କାହ୍ନୁପାଙ୍କ ଗୁରୁ କିଏ ଥିଲେ? କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଶବରୀପା, ଜଳନ୍ଧରୀପା, ତନ୍ତିପା, କାହ୍ନୁପା। ତ କାହ୍ନୁପାଙ୍କ ଗୁରୁ ପ୍ରକୃତରେ କିଏ ଥିଲେ? କାହ୍ନୁପାଙ୍କ ଗୁରୁ ଥିଲେ ଜଳନ୍ଧରୀପା। ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟେ କ୍ଲାସ୍ରେ ଚର୍ଯ୍ୟାଗୀତିକାର ଅନ୍ୟାନ୍ୟ କେତେକ MCQ ଆଲୋଚନା କରିବା। ଜୟ ଜଗନ୍ନାଥ।